अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଜବ୍ ଅଫର୍ ଅଛି।
ଜବ୍?
ହଁ, ଆପଣ ଯଦି ମୋ ଘରେ କୁକ୍ ହେବେ, ମୁଁ ଭାରି ଖୁସି ହେବି। ସ୍ପେଶାଲି ମୋ ଆଲିଆ ଆପଣଙ୍କ ହାତ ରନ୍ଧାକୁ ବହୁତ ପସନ୍ଦ କରିଛି, ତେଣୁ ମୁଁ ଚାହେଁ ଆଲିଆ ପାଇଁ ଆପଣ ମୋ ଅଫର୍କୁ ଆକ୍ସେପ୍ଟ କରନ୍ତୁ। ମୁଁ ଆପଣଙ୍କୁ ଭଲ ସାଲାରୀ ବି ଦେବି, ପର୍ ମନ୍ଥ 2 lakhs।
ଧୀରେ ଯେ ଗୋଡ଼ ପକାନ୍ତୁ।
ୟାକୁ ହିଁ କୁହନ୍ତି welcome.
ଏ ସବୁ କିଛି ତମମାନେ ମୋ ପାଇଁ କରୁଛ?
ହଁ, ସ୍ପେଶାଲି ଆପଣଙ୍କୁ ଆଉ ମାନିନୀ ମାକୁ welcome କରିବା ପାଇଁ।
ସାର୍, ଇଏ ତ କିଛି ନୁହଁ, ଆପଣ ଭିତରକୁ ଆସିଲେ ସିନା ଜାଣିବେ।
ଜେଜେମା।
ମୋ ପୁଅ ଆଜି ଗୋଟେ ନୂଆ ଜୀବନ ପାଇଁ ମୋ ଘରକୁ ଫେରିଛି। ମୁଁ ଭଗବାନଙ୍କୁ ଡାକୁଛି, ତାକୁ ଆଉ କାହାର ବି ନଜର ନ ଲାଗୁ। ଆସ ବି, ଭିତରକୁ ଆସ।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଏତେ ସବୁ କିଛି ତମମାନେ ମୋ ପାଇଁ କରିବ।
ଭଗବାନଙ୍କୁ କୋଟି କୋଟି ପ୍ରଣାମ। ସେଦିନ ସେ ପାହାଡ଼ ପାଖର ଦୃଶ୍ୟ ଯାହା ମୁଁ ମୋ ନିଜ ଆଖିରେ ଦେଖିଛି, କୋଉ ମାର ଛାତି ସେସବୁ ଦେଖିକି ସହିପାରିବ?
ମା, ଏସବୁ ତମ ଭଲ ପାଇବା, ନହେଲେ ହୁଏତ ସେଇଦିନ ମୁଁ।
ନାଇଁ ଅଭି, ତୁ ସେମିତି କଥା କହନି।
ଏ ଯେ ଆପଣ ଆଉ ଜଣଙ୍କୁ ବି ଭୁଲି ଯାଉଛନ୍ତି, ଆମ ମାନିନୀ ମାଙ୍କୁ। ବିପଦ ଆଉ ଦୁର୍ଭାଗ୍ୟର ଯୋଉ ଅନ୍ଧକାର ଆପଣଙ୍କ ଜୀବନରେ କିଛି ସମୟ ପାଇଁ ଘେରି ଯାଇଥିଲା, ସେସବୁକୁ ଦୂର କରିବା ପାଇଁ ଆମ ମାନିନୀ ମା ତପସ୍ୟା କରିଥିଲେ। ସେ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିଛନ୍ତି, ନିଜକୁ ଆଲୁଅ ପରି ଜଳେଇଛନ୍ତି। କହିବାକୁ ଗଲେ ସେ ଅଗ୍ନି ପରୀକ୍ଷା ବି ଦେଇଛନ୍ତି। ଆଜି ଯଦି ଆପଣ ଆମ ସାମ୍ନାରେ ସୁସ୍ଥ ହେଇ ବସିଛନ୍ତି, ଏସବୁ କେବଳ ତାଙ୍କରି ସେବା, ତାଙ୍କରି ତପସ୍ୟାର ଫଳ।
ମୁଁ ଜାଣିଛି ଅମ୍ବିକା, ସତରେ ମାନିନୀ, ତମେ ମୋତେ ଋଣୀ କରିଦେଇଛ। ମୁଁ କେମିତି ତମକୁ ଧନ୍ୟବାଦ ଦେବି?
ମୋର ଧନ୍ୟବାଦ ଦରକାର ନାହିଁ। ମୁଁ ତ କେବଳ ଏତିକି ଚାହେଁ, ଆପଣ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ସବୁକିଛି କେମିତି ଆଗ ପରି ପୁରା ଠିକ୍ ହେଇଯାଉ।
ସାର୍ ତ ଆମର ପୁରା ସୁପର ହିରୋ, ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ସାରଙ୍କର କିଛି ବି ହବନି।
ଗୋଟେ ମିନିଟ୍, କିଏ ଜଣେ ଫୋନ୍ କରୁଛନ୍ତି। ହ୍ୟାଲୋ।
ମାନିନୀ, କ'ଣ ହେଲା? କୁଆଡ଼େ ଯାଉଛ?
ମୁଁ ଏଇ 5 ମିନିଟ୍ରେ ଆସୁଛି।
ଅମ୍ବିକା ବାପା, ମାନିନୀ ମ୍ୟାମ୍ ଏତେ ବ୍ୟସ୍ତ ହେଇ କୁଆଡ଼େ ଗଲେ?
ସାର୍ ନମସ୍କାର। ଆପଣ ଏଠି ଏଇ ଜାଗାରେ, ଆଉ ଆପଣ ମତେ ଏଠିକି କ'ଣ ପାଇଁ ଡାକିଲେ? ଭଲ ହେଲା ଆପଣ ଆସିଲେ। ଆମ ଘର ଏଇ ପାଖରେ, ଆସନ୍ତୁ ନା। ଆପଣ ଆସିଲେ ଆମ ଘର ଲୋକମାନେ ବି ବହୁତ ଖୁସି ହେବେ।
ଆପଣଙ୍କ ଇନଭିଟେସନ୍ ପାଇଁ thanks, but ସରି, ମୁଁ ଏବେ ଯାଇପାରିବିନି। ମାନିନୀ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୋର ଆପଣଙ୍କ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ଏବେ? ସରି, ମୁଁ ତ ଏବେ ଯାଇପାରିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କୁ ହସ୍ପିଟାଲରୁ ନେଇକି ଘରକୁ ଆସିଲି। ମୁଁ ଏବେ ତାଙ୍କ ପାଖରେ ରହିବା ବେଶୀ ଜରୁରୀ। ଆପଣଙ୍କର ଯାହା ବି କହିବାର ଅଛି ଆପଣ ଏଇଠି କୁହନ୍ତୁ।
ଠିକ୍ ଅଛି, ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଜବ୍ ଅଫର୍ ଅଛି।
ଜବ୍?
ହଁ, ଆପଣ ଯଦି ମୋ ଘରେ କୁକ୍ ହେବେ ମୁଁ ଭାରି ଖୁସି ହେବି। ସ୍ପେଶାଲି ମୋ ଆଲିଆ ଆପଣଙ୍କ ହାତ ରନ୍ଧାକୁ ବହୁତ ପସନ୍ଦ କରିଛି, ତେଣୁ ମୁଁ ଚାହେଁ ଆଲିଆ ପାଇଁ ଆପଣ ମୋ ଅଫର୍କୁ ଆକ୍ସେପ୍ଟ କରନ୍ତୁ। ମୁଁ ଆପଣଙ୍କୁ ଭଲ ସାଲାରୀ ବି ଦେବି, ପର୍ ମନ୍ଥ 2 lakhs।
ସେ କାରଟା କାହାର? ଆଉ ମାନିନୀ କାହା ସାଙ୍ଗରେ କଥା ହଉଛନ୍ତି?
ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ଆପଣ ଆରାମସେ ଭାବନ୍ତୁ। ସେଥିପାଇଁ ଆପଣଙ୍କ ହାତରେ 12 ଘଣ୍ଟା ଅଛି। ଆଜି ରାତି 9ଟା ସୁଦ୍ଧା ଆପଣ ମୋତେ ଫୋନ୍ କରିକି ଜଣାନ୍ତୁ। ଟାଇମ୍ ବହୁତ ମୂଲ୍ୟବାନ Manini madam, time is wealth. ଟାଇମ୍ର ଭ୍ୟାଲୁ ଯିଏ ଜାଣେ ଆଉ ତାକୁ ଯିଏ ଭଲ ଭାବରେ ୟୁଜ୍ କରେ, ତା ପଛରେ ପଇସା ଅଟୋମେଟିକାଲି ବଢ଼ାଏ। ତା ଛଡ଼ା ଅପରଚ୍ୟୁନିଟି ସବୁବେଳେ କବାଟ ବାଡ଼େଇନି, ସୋ ତାକୁ ଠିକ୍ ଟାଇମ୍ରେ କବାଟ ଖୋଲି welcome କରିବା ଦରକାର। ଆପଣ ୱାଇଜ୍, ମୋର ବିଶ୍ୱାସ ଯେ ଅପରଚ୍ୟୁନିଟି ପାଇଁ ଆପଣ ନିଶ୍ଚୟ ଡୋର୍ ଖୋଲିବେ। ଗୋଟେ ଟ୍ରଷ୍ଟ ଅଛି ବୋଲି ମୁଁ ଆପଣଙ୍କୁ ଏ ଅଫର୍ ଦେଉଛି। ଆଉ ଟ୍ରଷ୍ଟ କ'ଣ ଜାଣନ୍ତି ମାନିନୀ ମ୍ୟାଡ଼ାମ୍? ଟ୍ରଷ୍ଟ ଗୋଟେ କାଚ ଗ୍ଲାସ୍ ପରି, ଥରେ ଭାଙ୍ଗିଗଲେ ଯୋଡ଼ି ହୁଏନି।
ମୁଁ ଭାବିବି ସାର୍।
କିଛି ତ ଗଡ଼ବଡ଼ ଲାଗୁଛି। Something is wrong.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।